ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ଏ ଚୈତି, ଚାଲ ଚାଲ ଚାଲ, ଆମେ ବିଷ ପିଇ ଆରାମରେ ଶୋଇଯିବା। ଚାଲ ଚାଲ ଚାଲ।
ଏମିତି କଥା କାହିଁ କରି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ ମୁଠାଏ ଖାଇବା କୋଉଠୁ ଯୋଗାଡ଼ କରିପାରିବ?
ଆଲୋ, ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ଦେଖି ହଉନି। କଣ କରିବି ତୁ କହୁନୁ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ, ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବାଣୀଙ୍କ ଘରେ କେତେ କ୍ଷୀରି ପିଠା ମିଠା ବାସୁଥିବ। ଆମେ ଯିବା, ବାପା ପାଇଁ ମୁଠାଏ ଖାଇବା ମାଗିବାକୁ ଯିବା।
ମାଗିବା।
ବାବାଣୀ ଦେବେ। ଆଜିକାଲି ଯୁଗରେ ଗୋଟେ ଖାଇବାକୁ କିଏ ନ ଦବ କହିଲ? ଦେଖୁନ, ବାପାଙ୍କ ଅବସ୍ଥା ମୁଁ ସହିପାରୁନି। ବାପାଙ୍କ କଥା ତାଙ୍କୁ ଜଣେଇବା ଆଉ ବାବୁ ବାବାଣୀକି କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି। ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ, ଏ ଚୈତା ଚୈତିକୁ ଗୋଟେ ପିଠା ଦିଅନ୍ତୁ।
ଏ ବାପା ବାବାରେ, ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା 4 ଦିନ ହେଲା କିଛି ଖାଇନି, ଦାନା ମୁଠେ ପେଟକୁ ଯାଇନି। ଆମେ ବାପାଙ୍କ ପାଇଁ ପିଠା ମାଗିବାକୁ ଆସିଛୁ।
ଦିଅନ୍ତୁ।
ଯାହା ବି ଅଛି ଖାଇବା ଜିନିଷ ଦିଅ।
ଦିଅ।